ଆପଣ ଚାହୁଁଛନ୍ତି ସିଲେକ୍ସନ୍ ନେବା ପାଇଁ, କିନ୍ତୁ ଏକ୍ଜାମିନର୍ ଚାହୁଁଛି how to reject. କ'ଣ କରାଯିବ ଆପଣଙ୍କୁ ରିଜେକ୍ଟ କରାଯିବ? 150 କୋଶ୍ଚିନ୍ରେ ଯଦି କଥା ହେବା, ମେଜର୍ ପାର୍ଟ ରହୁଛି କରେଣ୍ଟ ଆଫେୟାର୍ସର। ଆଣ୍ଡ ଏହି କରେଣ୍ଟ ଆଫେୟାର୍ସ ଗୋଟେ ଭାଇଟାଲ୍ ରୋଲ୍ ପ୍ଲେ କରୁଛି ଆପଣଙ୍କ ସିଲେକ୍ସନ୍ରେ, because 40 question with negative marks. And କୋଶ୍ଚିନ୍ସର level ବିଷୟରେ ଯଦି କଥା ହେବା, ବିଟ୍ ବାଇ ବିଟ୍ କୋଶ୍ଚିନ୍ ଆସିଛି, ଯେମିତି ରିଲେଟେଡ଼୍ ଟୁ ଇଲେକ୍ସନ୍ ପୁରା ଡାଟା ପଚାରିଛି, ରାଇଟ୍? That's Y ଆପଣ କେତେ ବି ଚେଷ୍ଟା କରିଥିବେ, ତାହେଲେ କରେଣ୍ଟ ଆଫେୟାର୍ସରୁ ଆପଣ ଯଦି 30 କୋଶ୍ଚିନ୍ସ ମଧ୍ୟ ଆଟେମ୍ପ୍ଟ ନେଉଛନ୍ତି, ଦେନ୍ ନେଗେଟିଭ୍ ମାର୍କସ୍ ପସିବିଲିଟି ରହିଛି, କୋଶ୍ଚିନ୍ ଭୁଲ ହେବାର ପସିବିଲିଟି ରହିଛି। ତ ଆପଣଙ୍କର ପାଖାପାଖି ସେଇ 20 ପାଖାପାଖି ହିଁ ସ୍କୋର୍ ରହିବ। It means major role ହେଉଛି କରେଣ୍ଟ ଆଫେୟାର୍ସର। 40 କୋଶ୍ଚିନ୍ ଭାବନ୍ତୁ, ଅଧା ଆସିଯାଉଛି ପୁରା, ରାଇଟ୍? ଆପଣଙ୍କ ମତ ଅନୁସାରେ ଅଧିକାଂଶ ପିଲା 50 to 100 score ରଖୁଛନ୍ତି। 70% ପିଲାଙ୍କ ସ୍କୋର୍ ରହୁଛି 50 to 100. It means 50 to 100 ରେଞ୍ଜଟା ହେଉଛି ଗୋଟେ ଆପଣଙ୍କର କଟଅଫ୍ ଏରିଆଟା। ଆଣ୍ଡ ଏଇଟାକୁ ଯଦି ଆମେ ଟିକେ ଭଲ ଭାବରେ ଆଉ ଟିକେ ମାନେ ବୁଝିବା ପାଇଁ ଚେଷ୍ଟା କରିବା, ଆରିଥମେଟିକ୍ କ୍ୱେଶ୍ଚିନ୍ସ ଭଲ ଥିଲା, ରିଜନିଂ ଆପଣଙ୍କୁ ଲାଙ୍ଗୁଏଜ୍ ବୁଝିବାର ଥିଲା, ଦେନ୍ ଆସିଲା ଆପଣଙ୍କର କମ୍ପ୍ୟୁଟର କ୍ୱେଶ୍ଚିନ୍ସ ଇଜି ଥିଲା, ମାଇକ୍ରୋସଫ୍ଟ ଏକ୍ସେସ୍ରୁ କ୍ୱେଶ୍ଚିନ୍ସ ଆସିଥିଲା। ଆଣ୍ଡ ଡିଆଇରେ କ୍ୱେଶ୍ଚିନ୍ସ କଥା ହେଉଛି, ଆପଣଙ୍କୁ 150 କ୍ୱେଶ୍ଚିନ୍ସ ଡିଲ୍ କରିବା ସମୟରେ ଡିଆଇଟା ଟିକେ ଲେନ୍ଦି ଥିଲା। It means ଡିଆଇକୁ ପଢ଼ିବା, ଡିଆଇକୁ ପଢ଼ିବା ପରେ ବୁଝିବା, ତା'ର ଆନ୍ସର୍ କରିବା ପାଇଁ ଆପଣଙ୍କୁ ଟିକେ ଅଧିକା ଟାଇମ୍ ଦରକାର ଥିଲା। Maybe 70 to 90, 70 to 90 ମଧ୍ୟରେ ଧରନ୍ତୁ UR, SEBC, OBC ଯେମିତି ଆପଣଙ୍କର ରହିଲା, ଦେନ୍ ରିଜର୍ଭ, ସେଇ ଅନୁସାରେ ଆପଣଙ୍କର ମାନେ କଟଅଫ୍ଟା ରହିବ। 70 ଟୁ 90 ଲାଗୁଛି କାହିଁ କଟଅଫ୍ଟା ୟାରି ମଧ୍ୟରେ ରହିଲା ଭଳି। ଓକେ, ମେନ୍ସ ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, ଭଲ, କିଛି ଅସୁବିଧା ନାହିଁ। Because ଦେଖନ୍ତୁ, ଆପଣଙ୍କର ପ୍ରିଲିମ୍ସ କ୍ଲିଅର୍ ହେବ କିମ୍ବା ନ ହେବ ସେଇଟା ଅଲଗା କଥା, ବଟ୍ ଆପଣଙ୍କର ପ୍ରିପାରେସନ୍ଟା ଅଲଗା କଥା। ଆପଣ ପୁଣି ଥରେ ନେକ୍ସଟ ଏକ୍ଜାମ୍ ଏପିୟର୍ କରିବେ। ଯଦି ହେଉନାହିଁ, ଯଦି ହେଉଛି ତ ମେନ୍ସ ପାଇଁ, ଯଦି ହେଉନାହିଁ ତାହେଲେ କ'ଣ ଅସୁବିଧା ହେବ? ପୁଣି ଥରେ କ'ଣ ପ୍ରିଲିମ୍ସ ପାଇଁ ହିଁ ପ୍ରିପେୟାର ହେବେ କି? ଥରେ ତ ମେନ୍ସ ପାଇଁ ପ୍ରିପେୟାର ହେବା ଦରକାର, ରାଇଟ୍? ତ ମାନେ ପ୍ରିପେୟାର ହୁଅନ୍ତୁ ମେନ୍ସ ପାଇଁ, କିଛି ଅସୁବିଧା ନାହିଁ। ଆଣ୍ଡ କଟଅଫ୍ଟା ଆପଣ ନିଜେ ଆଣ୍ଟିସିପେଟ୍ କରିପାରୁଥିବେ, ଏଇଥର ଟିକେ ଲୋ ଗଲା ଭଳି ଲାଗୁଛି।